ଆସନ୍ତାକାଲି ସଂସଦରେ ଆସିପାରେ ଏକ ଦେଶ ଏକ ନିର୍ବାଚନ ବିଲ୍। ଏହା ପୂର୍ବରୁ ଏକ ଦେଶ ଏକ ନିର୍ବାଚନ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଥିଲା। ଦେଶରେ ଏକ ସମୟରେ ଲୋକସଭା, ବିଧାନସଭା ଏବଂ ଆଞ୍ଚଳିକ ପରିଷଦଗୁଡ଼ିକର ନିର୍ବାଚନ କରିବା ଲାଗି ଏହି ବିଲ୍ରେ ଉଦ୍ଦିଷ୍ଟ ରହିଛି। ଏହି ବିଲ୍କୁ କଂଗ୍ରେସ, ଆପ୍ ସମେତ କିଛି ଦଳ ବିରୋଧ କରୁଛନ୍ତି। ଏଣୁ ବିସ୍ତୃତ ଆଲୋଚନା ପାଇଁ ଏହି ବିଲ୍ ମିଳିତ ସଂସଦୀୟ କମିଟି ନିକଟକୁ ପଠାଯାଇପାରେ। ଏହି ବିଲ୍ ଉପରେ ସରକାର ଏକ ସହମତି ଚାହୁଁଛନ୍ତି। ସମସ୍ତ ହିତାଧିକାରୀଙ୍କ ସହିତ ବିସ୍ତୃତ ଆଲୋଚନା ହେବା ଉଚିତ। ଜେପିସି ସମସ୍ତ ରାଜନୈତିକ ଦଳର ପ୍ରତିନିଧିଙ୍କ ସହିତ ଆଲୋଚନା କରିବ। ଏହା ସହିତ ସମସ୍ତ ରାଜ୍ୟସଭାଗୁଡ଼ିକର ବକ୍ତାମାନଙ୍କୁ ମଧ୍ୟ ଡକାଯାଇପାରେ। ସମଗ୍ର ଦେଶରେ ଥିବା ବିଭିନ୍ନ ବୁଦ୍ଧିଜୀବୀଙ୍କ ସହିତ ସାଧାରଣ ଲୋକଙ୍କର ମତାମତ ମଧ୍ୟ ନିଆଯିବ। ଏକ ଦେଶ ଏକ ନିର୍ବାଚନର ଲାଭ ଏବଂ ଏହାକୁ ପରିଚାଳନା କରିବାର ପଦ୍ଧତି ବିସ୍ତୃତ ଭାବରେ ଆଲୋଚନା ହେବ। ଏହି ବିଲ୍ ଉପରେ ଏକ ସହମତି ହେବ ବୋଲି ସରକାର ଆଶା କରୁଛନ୍ତି। ଏହି ବିଲ୍ ଲାଗି ନିର୍ବାଚନୀ ଇସ୍ତାହାର ଘୋଷଣା କରିଥିଲା ବିଜେପି। କିଛିଦିନ ତଳେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି ଗଠିତ ହୋଇଥିଲା। ଏହି ଗଠିତ କମିଟି ସୁପାରିଶକୁ ଗ୍ରହଣ କରିଥିଲେ କେନ୍ଦ୍ର ସରକାର।